ପିଲାମାନେ, SP ଏଜୁକେସନର ଆଉ ଗୋଟେ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀ ହସଖେଳ ବହିର ପାଠ 1, ସେଇଟା ଆଲୋଚନା ଆମେ କରିବା। ଚ୍ୟାନେଲଟି ମୋର SP education, Satish ନାଁଟା ଲେଖା ହେଇକି ବାହାରିବ, ସର୍ଚ୍ଚ ମାରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ଦେଖିବା, ଆରମ୍ଭ କରିବା। ଫାଷ୍ଟ କହୁଛି ଚିତ୍ର ଦେଖି ଗପ କୁହ। ପିଲାମାନେ, ତୁମେ ଦେଖୁଛ ଚିତ୍ର, ଉଣା ଅଧିକ ଚିତ୍ର ଦେଖିକି ତୁମେ ଜାଣିପାରିଥିବ କ'ଣ ଦେଇଛି। ତଥାପି ମୁଁ କହୁଛି ଦେଖ, ତମମାନଙ୍କୁ ବାପା ମା' ମାନେ ବି କହିଥିବେ ଗପ, ନିହାତି ସରଳ ଗପଟି। ଚତୁର କୁଆ, ଏ ଗପଟିର ନାଁ ହେଉଛି ଚତୁର କୁଆ। କୁଆଟା କେମିତି ଚତୁର ହେଲା ଏଠି ଚିତ୍ର ମାଧ୍ୟମରେ ତୁମେ ଦେଖିକି ଜାଣିପାରିବ। ବାଁ ପଟେ ଦେଖ, ଦେଖାଇ ଦିଆଯାଇଛି ସୂର୍ଯ୍ୟଙ୍କର ପ୍ରଖର କିରଣ ଦେଖାଉଛି। ଖରାଦିନ, ଜୋର ଖରା ହେଉଥାଏ। କାଉଟିଏ ବୁଲୁଥାଏ, ଉଡ଼ି ବୁଲୁଥାଏ, ତାକୁ ଶୋଷ ଲାଗିଲା। ଶୋଷ ଲାଗିଲା, ଆମେ କେଉଁଠିକି ଯିବା? ପାଣି ଖୋଜିବା, ପାଣି ପାଖକୁ ଯିବା। ସେ ସେମିତି ସେ ଗୋଟେ ଦେଖିଲା ପାଣି କେଉଁଠି ଥିବ ବୋଲି ଅନୁମାନ କଲା। ପାଖରେ ଦେଖିଲା ଗୋଟେ କୂଅ। କୂଅ ଭିତରେ ତ ପଶିକି ପାଣି ପିଇ ପାରିବ ନାହିଁ। କୂଅ ପାଖରେ ଗୋଟେ ମାଠିଆଟିଏ ଥିଲା। ଦେଖେଇଛି ସେକେଣ୍ଡ ପିକ୍ଚର ଦେଖ, ସେକେଣ୍ଡ ଚିତ୍ର ଦେଇଛି। ଥାର୍ଡ଼ ଚିତ୍ର ଦେଖ, ମାଠିଆରେ ସେ ବସି ଥଣ୍ଟ ବୁଡ଼େଇଲା ପାଣି କତିକି, ପାଣି ପିଇବା ପାଇଁ। ତା ଥଣ୍ଟ ପାଇଲା ନାହିଁ। କୁଆ ଯେହେତୁ ଚତୁର ଆମେ ଜାଣିଛନ୍ତି, ସେ କ'ଣ କଲା ନା ସେ ମାଠିଆ ପାଖରେ ଯେଉଁ ଗୋଡ଼ି ଗୁଡ଼ିଆ ସବୁ ଥିଲା, ଗୋଟି ଗୋଟି କରି ଆଣିକି ସବୁ ସେ ମାଠିଆରେ ପକେଇଲା। ପକେଇକି 5 ନମ୍ବର ଚିତ୍ର ଦେଖ, ସେ ଚେଷ୍ଟା କରୁଛି ପୁଣି ପାଣି ପିଅନ୍ତା ଥଣ୍ଟଟା ପାଇଲେ, ଥଣ୍ଟଟି ପାଇଲା ନାହିଁ। ପୁଣି ଗୋଡ଼ି ଆଣିକି ସେ ପକେଇଛି। ତାପରେ ପାଣି, ମାଠିଆ ପାଣି ଉପରକୁ ଉଠି ଯାଇଛି। ସେ ପାଣି ପିଇ ଖୁସି ମନରେ ଉଡ଼ି ଚାଲିଯାଇଛି। ଇଏ ହେଉଛି କୁଆ, ଚତୁର କୁଆ, ଇଏ ହେଉଛି ଗପ। ତାପରେ ଚିତ୍ର 2 ଆମେ ଦେଖିବା। ଚିତ୍ର 2ରେ ଦେଖିଛି ଗାଁରେ ସକାଳ। ଗାଁରେ ସକାଳ ଦୃଶ୍ୟ ଅତ୍ୟନ୍ତ ମନୋରମ। ଆମ ଜାଣିବାରେ ଗାଁର ଯେଉଁ ପରିବେଶ ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ସୁନ୍ଦର। କ'ଣ ପାଇଁ ସୁନ୍ଦର ନା ସହରର ଚାକଚକ୍ୟରେ ଆମେ ଯେତେବେଳେ ରହୁଥାନ୍ତି, ପ୍ରାକୃତିକ ପରିବେଶଟିକୁ ଆମେ ଦେଖିବାକୁ ପାଆନ୍ତି ନାହିଁ। ସଦାବେଳେ ଗାଡ଼ି ମଟର କେଁ କଟର, ଘୋ ଘା ଚେଁ ଚାଁ, ଧୂଆଁରେ ବାୟୁମଣ୍ଡଳ ଭର୍ତ୍ତି ଯାଇଥିବ। ଧୂଆଁ ଧୂଳି ଉଡ଼ିକି ଆମେମାନେ ଅଣନିଶ୍ୱାସୀ ହେଇପଡ଼ୁ ସହରାଞ୍ଚଳରେ। କିନ୍ତୁ ଗାଁ ଗଣ୍ଡାରେ ଏସବୁ ଜିନିଷ ଆମେ କମ୍ ଦେଖିବାକୁ ପାଇବା। ତେଣୁ ଏଠି ଆମେ ଦେଖିବା ଗାଁରେ ସକାଳ କ'ଣ ସେ ଦେଇଛି। ଗାଁରେ ସକାଳ ତ ଗାଁରେ ସକାଳ ଆମେ ଦେଖୁଛନ୍ତି ଚଢ଼େଇ, ସୂର୍ଯ୍ୟ ପାହାଡ଼ ସନ୍ଧିରୁ ଉଦୟ ହେବାର ଦେଖାଯାଉଛନ୍ତି, ଉପରେ ବାଦଲ ଭାସୁଛି। ତାପରେ ଚଢ଼େଇମାନେ ଉଡ଼ି ଯାଉଛନ୍ତି ଡେଣା ଝାଡ଼ିକି। ସ୍ତ୍ରୀ ଲୋକମାନେ କୂଅରୁ ପାଣି କିଛି ଟାଣୁଛନ୍ତି, କିଛି ଲୋକ ପାଣି ମୁଣ୍ଡରେ ମୁଣ୍ଡେଇକି ନେଇକି ଯାଉଛନ୍ତି। ଏପଟେ ବାଁ ପଟେ ଗଛ ଅଛି, ଘର ଦୁଇଟି ପଛପଟେ ଦେଖାଯାଉଛି। ଚାଷୀ ଲୋକଟେ ସେ ଯେଉଁ ପାଣି ନେଇକି ଯାଉଛି, ଆଗରେ ଚାଷୀଟିଏ ତାର ଚାଷ କରିବାକୁ ଯାଉଛି ବିଲକୁ, ଚାଷ ବି କରୁଛି। ତାପରେ ଏଠି ଦେଖ, ଛୋଟ ଛୁଆଟେ କ'ଣ ଗୋଟେ ଚକିରି ଗାଡ଼ି ଧରିକି ବୁଲୁଛି। ଆଉ କୁକୁଡ଼ାଟିଏ, ଗଞ୍ଜାଟିଏ ଏଠି ରହିଛନ୍ତି। ତାପରେ ଗୋଟେ ସ୍ତ୍ରୀ ଲୋକ ଚଉରାରେ ପୂଜା କରୁଛି। ଏପଟେ ସ୍ତ୍ରୀ ଲୋକଟେ ଦେଖ ଗୋବରରେ ଘଷି ପାରୁଛି, ଯେଉଁଟା ଗାଁ ଗଣ୍ଡାରେ ଗୋଟେ ସାଧାରଣ କଥା। ଆଗରୁ ବି ଥିଲା, ଏବେ ବି କିଛି କିଛି ଜାଗାରେ ଯାହା ଗୋରୁ ରଖିଛନ୍ତି ଯିଏ ଗୋବରରେ ଘଷି କରୁଛନ୍ତି, ଯେଉଁଟା ଜାଳିକି ତାଙ୍କର ରୋଷେଇ କରୁଛନ୍ତି। ସେଇ ବେଳ ସେଇ କାମ ଗୁଡ଼ା ବି କରନ୍ତି ଆଗରୁ, ଏବେ ବି କିଛି ଲୋକ କରୁଛନ୍ତି। ତାପରେ ଦେଖ, ଏପଟେ ଗୋଟେ ଯେଉଁ ଚାଳ ଘର ଦୁଇଟା ଦେଇ, ସେପଟେ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଥିବା ଦେଖାଯାଉଛି। ଏତିକି ଆମେ ଦେଖୁଛନ୍ତି। ତାପରେ ତା ଆରପଟ ଯେଉଁ ଚିତ୍ର ଆମେ ଦେଖିବା, ସେ ଗାଁରେ ସକାଳ ଯେଉଁଟା, ସେଇଠି ସେଇ ଚଢ଼େଇ ଉଡ଼ି ଯାଉଥିବାର ଆମେ ଦେଖୁଛନ୍ତି। ସୂର୍ଯ୍ୟ ଉଦୟ ହେଇସାରିଲେଣି। ଆକାଶରେ ମେଘ ଖଣ୍ଡ ଭାସି ବୁଲୁଛନ୍ତି। ଗୋଟେ ବଡ଼ ଚଉତରାଟେ ଅଛି, ଗଛଟିଏ ଅଛି। ସେଠି ଲୋକ ଦୁଇଟି ବସିଛନ୍ତି। ଗଛ ସେ ପାଖରେ ବି ଆଉ ଜଣେ କିଏ ବସିଛି। ଆଉ ସେ ପଛପଟେ ଗୋରୁ ଦୁଇଟା ଠିଆ ହେବାର ଆମେ ଦେଖୁଛନ୍ତି। ଛୁଆ ଦୁଇଟି ତିନୋଟି ଖଣ୍ଡେ ଛୁଆ ଏବେ ସେ ବିଦ୍ୟାଳୟକୁ ବାହାରିଛନ୍ତି। ଏପଟେ ଗୋଟେ ଷଣ୍ଢଟେ ଶୋଇଥିବାର ଦେଖାଯାଉଛି। ସ୍ତ୍ରୀ ଲୋକଟେ ଝାଡ଼ୁ କରୁଛି। ଆଉ ଏପଟେ କୁକୁର ଛୁଆ, ଛେଳି ଛୁଆ ଏମିତି କ'ଣ ସେ ବୁଲୁଛନ୍ତି। ତାପରେ ଗୋଟେ ପୁରୁଷ ଲୋକଟେ ଦାନ୍ତ ଘଷୁଛି ବାରଣ୍ଡାରେ ବସିକି। ଆଉ ସେପଟେ କଦଳୀ ଗଛ ଦେଖାଯାଉଛି ଘର ପଛପଟକୁ। ଆଉ ଚାଷୀଟିଏ ଚାଷ କରିବା ପାଇଁ ବାହାରୁଛି। ଏତିକି ଆମେ ଦେଖୁଛନ୍ତି ଦ୍ୱିତୀୟ ଚିତ୍ରରେ। ତାପରେ ଚିତ୍ର ନମ୍ବର 3 କହୁଛି। ଚିତ୍ର ନମ୍ବର 3ରେ ଯାନବାହନ ଗୁଡ଼ିକର ନାମ କୁହ। ପ୍ରଥମ ଯାନବାହନଟା ହେଉଛି ରେଳଗାଡ଼ି, ଜାଣିଛ। ତାପରେ ସ୍କୁଟର କହୁଛନ୍ତି। ତୃତୀୟ ଚିତ୍ର ତ ସାଇକେଲ ବୋଲି ଜାଣିଛ। ଚତୁର୍ଥଟା ମୋଟର ସାଇକେଲ କହୁଛନ୍ତି, ତାକୁ ତ ଜାଣିଛ, ବାଇକ୍ ବୋଲି ତୁମେ ସବୁ କହୁଛ ତାକୁ। ତାପରେ ଆସିଲା ପଞ୍ଚମ ଚିତ୍ର, ଇଏ ହେଉଛି ମାଲବୁହା ଟ୍ରକ୍। ଷଷ୍ଠ ଚିତ୍ର ଅଟୋ ବୋଲି ତାକୁ କହୁଛ। ତାପରେ ଚିତ୍ର 4 ଦେଖ, ଉଡ଼ାଜାହାଜ ଅପରଟା, ତା ତଳଟା ହେଲିକପ୍ଟର ଚିତ୍ର, ତା ତଳଟା କାର୍ ଚିତ୍ର, ତା ତଳଟା ହେଉଛି ଜିପ୍ ଚିତ୍ର, ତା ତଳଟା ହେଉଛି ପାଣି ଜାହାଜର ଚିତ୍ର। ତାପରେ ଏଠି କହୁଛି, ଏଠି 6ଟି ତଫାତ ଅଛି, ମୁଁ ଡ୍ୟାସ୍ଟି ବାହାର କଲି। 6ଟି ତଫାତ ଅଛି, ମୁଁ ଡ୍ୟାସ୍ଟି ବାହାର କଲି। କେତେଟା ଆମେ ତଫାତ ଏଠି ଅଛି ଆମେ ଦେଖିକି ବାହାର କରିପାରିବା ତଫାତ କ'ଣ ଅଛି। ଦୁଇଟା ଚିତ୍ର ଦେଇଛି, ତଫାତ ଦେଖ। ଗୋଟେ ତଫାତ ଦେଖ, ଏ କୁକୁର ମୁହଁ ଉପରେ ଗୋଟେ ବଲ୍ ଅଛି, କିନ୍ତୁ ଏଠି ବଲ୍ ନାହିଁ। ଇଏ ଗୋଟେ ତଫାତ। ତାପରେ ଦେଖ, ଏଠି 4ଟା ଫୁଲ ଅଛି, ଏଠି 3ଟି ଫୁଲ ଅଛି। ହେଲା, ଇଏ ଗୋଟେ ତଫାତ, ଦୁଇଟା ତଫାତ, ବୁଝିପାରିଲ? ଏଠି ବ୍ୟାଟ୍ କତିରେ 2ଟା ବଲ୍ ଅଛି, 2ଟା ବଲ୍ ଅଛି, କିନ୍ତୁ ଏଠି ବ୍ୟାଟ୍ କତିରେ ଗୋଟେ ବଲ୍ ଅଛି। ହେଲା, ଆମେ ତଫାତ ପାଇଲେ କେତେ? ତା ନାକ କତିରେ ଗୋଟେ ବଲ୍ ଉଠୁଛି ଏଠି, ଇଏ ଗୋଟେ ଫାଷ୍ଟ ତଫାତ। ଏଠି 3ଟା ଫୁଲ ଅଛି, 4ଟା ଫୁଲ। ଦ୍ୱିତୀୟ ତଫାତ, ବ୍ୟାଟ୍ କତିରେ 2ଟା ବଲ୍, ଏଠି ଗୋଟେ ବଲ୍, 3ଟା ତଫାତ ହେଲା। ତାପରେ ଦେଖ, ଚଢ଼େଇ 2ଟା, ଏଠି 4ଟା, 4ଟା ତଫାତ ବାହାର କଲେ। ଆଉ ତଫାତ କେଉଁଠି ଅଛି ଆମେ ଦେଖିବା। 4ଟି ଆମେ ବାହାର କରିସାରିଲେଣି ତଫାତ। ଆଉ ତଫାତ ଦେଖିବା ଆଉ କେଉଁଠି ଅଛି। 4ଟି। ତାପରେ ଏଇଠି ଦେଖ, ଏ ଯେଉଁ ହାତ ମେଲା କରିକି ଗୋଟେ ଛୁଆଟି ଖେଳୁଛି, ଏଠି ଆଉ ଗୋଟେ ବାଘ ଟାଇପ୍ର ଗୋଟେ ଜଣାପଡ଼ୁଛି। ଇଏ ହେଉଛି 5ଟା। ସେ 6ଟି ତଫାତ କହୁଛି, କିନ୍ତୁ ଆମେ ଏଠି 5ଟା ହିଁ ବାହାର କରିପାରିବା, ଆଉ କିଛି ଜଣାପଡ଼ୁନି। 5ଟି ତଫାତ ଆମେ ବାହାର କରିପାରିବା। ହେଲା, ଜାଣିପାରିଲ? ତାପରେ ଦେଖିବା ଆଉ ଚିତ୍ର 6। ଏଠି ହରିଣ ଚିତ୍ର ଅଛି। ଏହାକୁ ଦେଖି ଚିତ୍ର ଦୁଇଟି ସମ୍ପୂର୍ଣ୍ଣ କର ବୋଲି ସେ କହୁଛି। ହେଲା, ସମ୍ପୂର୍ଣ୍ଣ କେମିତି କରିପାରିବା? ଏ ଚିତ୍ର ଦେଇଛି, କେମିତି କ'ଣ କରିବା? ଏ ବେକ ଦେଇଛି, ଏଠି ବେକ ଦେଇଛି, ଏଠି ବେକ କରିଦେବ, ଏଠି ନାଙ୍ଗୁଡ଼ କରିଦେବ, ତାପରେ ଏଠି ଏମିତି ଗୋଲ ଗୋଲ ସବୁ କରିଦେବ, ଏଠି ପାଟି ଏମିତି ବାହାର କରିଦେବ, ଏଠି ଆଖି ବାହାର କରିଦେବ, ଏଠି କାନ କରିଦେବ, ଏମିତି କାନ କରିଦେବ, କରିଦେଲେ ହେଇଯିବ। ଏଠି ଆଖିଟେ କରିଦେବ, ଆଉ ତ ପୁରା ଠିକ୍ ଅଛି। ଲାଞ୍ଜ ଗୋଟେ ଯୋଡ଼ିଦେଲ ଏଠି, ଏଠି ଶୂନ ଗୁଡ଼ା ଖାଲି ଦେଇଦେବ, ବଡ଼ ଶୂନ ହେଇଗଲା। ତାପରେ ଅଭ୍ୟାସ କତିକି ଆମେ ଯିବା। ଅଭ୍ୟାସ କତିକି ଆମେ ଯିବା। ପଢ଼, ଲେଖ। ତୁମେ ତ ପଢ଼ିପାରିବ। ପତାକା, କୃଷକ, ଘର, ବାଳକ, ନଡ଼ିଆ, ପାହାଡ଼, ଏଠି ବୁଢ଼ା, କୂଅ, ଏସବୁ ଜିନିଷ ଦେଇଛି। ହେଲା। ତାପରେ ଦେଖ 2 ନମ୍ବର, ଗାଁରେ ସକାଳ ଚିତ୍ର ଦେଖି କୁହ, ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଗଛ ମୂଳରେ ବସିଛି। କେଉଁଠି ବସିଛି? ଗଛ ମୂଳରେ ବସିଛି। ହେଲା। ତାପରେ ସୂର୍ଯ୍ୟ କେଉଁଠି ଦେଖାଯାଉଛି? ସୂର୍ଯ୍ୟ, ମୁଁ କ'ଣ କହୁଥିଲି? ପାହାଡ଼ କନ୍ଦିରେ ଲେଖିବ। ସୂର୍ଯ୍ୟ ଆଗେ ଲେଖିବ, ତାପରେ ଲେଖିବ ପାହାଡ଼ କନ୍ଦିରେ ଉପରକୁ ଉଠୁଥିବାର ଦେଖାଯାଉଛି, ଉଠୁଥିବାର ଦେଖାଯାଉଛି। ହେଲା। ସୂର୍ଯ୍ୟ ପାହାଡ଼ କନ୍ଦିରେ ଉପରକୁ ଉଠୁଥିବାର ଦେଖାଯାଉଛି। ଗଲା। ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ଜାଣିଛ କୁଆଡ଼େ ବାହାରିଛନ୍ତି? ପିଲା ଦୁଇଟି ବିଦ୍ୟାଳୟ ବାହାରିଛନ୍ତି। ହେଲା। କୃଷକ କ'ଣ କରୁଛି? କୃଷକ କ'ଣ କରୁଛି? ଜମିରେ ହଳ କରୁଛି। ଜମିରେ ହଳ କରୁଛି। ତାପରେ ଚିତ୍ର ଦେଖି ଏପରି ପ୍ରଶ୍ନ ସାଙ୍ଗମାନଙ୍କ ସହ ପଚରାପଚରି ହେବ। ଏରକମ ଆହୁରି ପଚରାପଚରି କରିପାରିବ ହେଲା। କେଉଁମାନେ ପାଣି ନେଇକି ଯାଉଛନ୍ତି? କିଏ ଚକିରି ଧରିକି ବୁଲୁଛି? ଗୋଟେ ଛୋଟ ଛୁଆ ଚକିରି ଧରିକି ବୁଲୁଛି ଦେଖୁଛ। ଏମିତି ପ୍ରଶ୍ନ କରିପାରିବ। କିଏ ଗୋବର ଘଷି ପାରୁଛି? ଚଉରାରେ କିଏ ପୂଜା କରୁଛି? ସ୍ତ୍ରୀ ଲୋକଟି ପୂଜା କରୁଛି। ଏମିତି ପ୍ରଶ୍ନ ଅନେକ ତୁମେ ତାକୁ ଦେଖିକି କରିପାରିବ। ତାପରେ କହିଲା ଚିତ୍ର ଦେଖି ଲେଖ। ଚିତ୍ର ଦେଖି ଲେଖିବ। ଚିତ୍ର ଦେଖି କ'ଣ ଲେଖିପାରିବ? ଏଠା ଦେଖ ଚକ, ତୁମେ ଜାଣିଛ ଏଟା ହେଉଛି ଚକ, ଏଟା ହେଉଛି ବଳଦ, ଏଟା ହେଉଛି ନଳକୂପ, ନଳକୂପ, ଏଟା ହେଉଛି ଶଗଡ଼ ଗାଡ଼ି। ଜାଣିଛ ଶଗଡ଼ ଗାଡ଼ି ଆଜିକାଲି ଆଉ ନାହିଁ। ଆମ ସମୟରେ ଆମେ ଦେଖିଛୁ, କିନ୍ତୁ ତମ ସମୟରେ ଆଉ ତୁମେ ଦେଖିବାକୁ ପାଇବ ନାହିଁ। ତାପରେ ଦେଖ ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ଯେପରି ଦାନା। କ'ଣ କ'ଣ ଖାଇକି ହଳ କରିବାକୁ ଯିବ? କ'ଣ କ'ଣ ଖାଇକି ହଳ କରିବାକୁ ଯିବ? କୁଣ୍ଡା ଖାଇବ, ଘାସ ଖାଇବ, ଚୋକଡ଼ କିଏ କିଏ ଦେଉଛନ୍ତି ହେଲା, ବିରିବତୀ ବି ଦେଉଛନ୍ତି, ତୋରାଣୀ ଦେଉଛନ୍ତି। ତାହେଲେ ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ଦାନା ଖାଇବ, କୁଣ୍ଡା ଖାଇବ, ଘାସ ଖାଇବ, ଚୋକଡ଼ ଖାଇବ, ବିରିବତୀ ଖାଇବ, ତୋରାଣୀ ପିଇବ। ପିଇ ପିଇକି ଏତିକି କରିକି ସେ ହଳ କରିବାକୁ ଯିବ। ପୁରା ଚିତ୍ରକୁ ରଙ୍ଗ କର। ହେଲା, ଚିତ୍ରକୁ ରଙ୍ଗ କରିବ, ଚିତ୍ରକୁ ରଙ୍ଗ କରିବ, ତାକୁ ଦେଖିକି ବାଗେଇକି ତାକୁ ରଙ୍ଗ କରିବ। ହେଲା।
ଏମିତି ରଙ୍ଗ କରିଦେବ। ତାପରେ ଦେଖ, ରାବୁଥିବା ପକ୍ଷୀମାନଙ୍କ ନାମ କୁହ, ଯେପରି କୋଇଲି। କୋଇଲି ଯେପରି ରାବୁଛି, ଆଉ କିଏ ରାବି ପାରିବ? ଆଉ କିଏ ରାବି ପାରିବ? କାଉ। ଆଉ କିଏ ରାବି ପାରିବ? କୁକୁଡ଼ା ଆମକୁ ନିଦରୁ ଉଠେଇ ଦିଏ, କୁକୁଡ଼ା। ଆଉ କ'ଣ ହେଇପାରିବ? ବତକ ଅଛନ୍ତି, ଶୁଆ। କାଉ, କୁକୁଡ଼ା, ବତକ, ଶୁଆ। ହେଲା। ଦିଆଯାଇଥିବା ଚିତ୍ର କ୍ଷେତ୍ରରେ କ'ଣ ନାହିଁ ତାକୁ ଅଙ୍କନ କର। ଦେଖରେ ପିଲେ, କ'ଣ ଏଠି ନାହିଁ ତମେ ଦେଖିପାରୁଛ କହିଲ ଦେଖି? ନିଶ୍ଚିତ ଭାବରେ ଝରକା ଦୁଇଟା ଖଣ୍ଡେ ଆମେ ଚାହିଁଲେ କରିପାରିବା, ଆଉ କବାଟ କରିବା। ଇଏ ହେଉଛି ଝରକା, ଏଇଠି ଗୋଟେ ଝରକା ଆମେ କରିଦେବା। ମୋର ଭାଇ ଚିତ୍ର ଟୋଟାଲି ହେଉନାହିଁ, ତାକୁ ଭାଇ କ୍ଷମା କରିଦେବ ଟିକେ। ଇଏ ହେଉଛି କବାଟ। ହେଲା, ଝରକା କବାଟ ଏଠି ନଥିଲା। ଏତିକି ସରିଲା ଏ ବିଷୟଟି। ହେଲା, ତେଣୁ ମନ ଦେଇକି ଦେଖିବ, ଯାହା ଯେତିକି କହିଦେଇଛି ମନ ଦେଇକି ତାକୁ ପଢ଼ିବ, ଶିଖିବ। ମୋ ଅନୁମାନ ମୁଁ ଯାହା କରୁଛି, ପ୍ରାୟତଃ ମୁଁ ସବୁ ବିଷୟରେ ଆଲୋଚନା କରିଛି, ବାକି ଛାଡ଼ି ନାହିଁ କିଛି। ଯଦି ବି କିଛି ଛାଡ଼ିଥିବି ବୋଲି ଭାବୁଛ, ମୋତେ କହିବ, ମତାମତ ଦେବ, ପଢ଼ାଟା କେମିତି ଲାଗୁଛି ତାକୁ ଜଣେଇବ। ସବସ୍କ୍ରାଇବ୍, ସେୟାର, ଲାଇକ୍ ତ ନିଶ୍ଚିତ ଭାବରେ କରିବ ବୋଲି ମୁଁ ଆଶା ରଖିଛି, ଭରସା କରୁଛି। କାରଣ ସବସ୍କ୍ରାଇବ୍ କଲେ ନା ପଇସା ପଡ଼ୁଛି, ନା ଲାଇକ୍ କଲେ ବି ପଇସା ପଡ଼ିବ, ନା ସେୟାର କଲେ ପଇସା ପଡ଼ିବ। ବାରମ୍ବାର ଏ କଥା ମୁଁ କହୁଛି କ'ଣ ପାଇଁ ନା, ଏତିକି କରିବାକୁ ନିଶ୍ଚିତ ଭାବରେ କିଛି ସମୟ ଲାଗୁଛି, ପରିଶ୍ରମ ଲାଗୁଛି। ତୁମମାନଙ୍କର ଯଦି କିଛିଟା ତୁମେ ବେନିଫିଟ୍ ପାଉଛ, ଉପକାର କିଛିଟା ପାଉଛ, ତାହେଲେ ଏତିକି ତ ଆମର ନିଶ୍ଚିତ ଭାବରେ ଟିକେ ହକ୍ ବନୁଛି ଯେ ତୁମଠି ଅନୁରୋଧ ରହୁଛି, ଟିକେ ଦାବି ରହୁଛି, ଏତିକି କଲେ ଭଲ ହୁଅନ୍ତା। ତେଣିକି ତୁମର ଯାହା ଇଚ୍ଛା। ହଉ, ଏତିକି କହିକି ମୁଁ ଭିଡ଼ିଓଟି ବନ୍ଦ କରୁଛି। ଆଉ ଯିଏ ସବୁ ଦେଖିଛ ସମୟ ବାହାର କରିକି ସେଥିରୁ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କହି ମୋ ଭିଡ଼ିଓଟି ବନ୍ଦ କରୁଛି। ଜୟ ଜଗନ୍ନାଥ।